ଦର୍ଶକ ବନ୍ଧୁ, ସବୁଠାରୁ ଶକ୍ତିଶାଳୀ ଚରିତ୍ର ହିସାବରେ ଯେଉଁମାନଙ୍କୁ ଗଣତି ହୁଏ, ସେମାନଙ୍କ ମଧ୍ୟରେ ବାନର ରାଜା ବାଳି ହେଲେ ଶ୍ରେଷ୍ଠତମ। ବାଳି ଇନ୍ଦ୍ରଙ୍କର ପୁତ୍ର, ଅମାପ ଶକ୍ତିର ଅଧିକାରୀ। ତେବେ ବାଳି ମଧ୍ୟରେ ଏତିକି ବଳ ଆସିଲା କେମିତି? କେତେ ଜଣ ରାକ୍ଷସଙ୍କୁ ବାଳିବଦ୍ଧ କରି ରାବଣ ବାଳିକୁ ପରାସ୍ତ କରିପାରିଲା ନାହିଁ କାହିଁକି? ଏବଂ କେଉଁଭଳି ଭାବରେ ପ୍ରଭୁ ଶ୍ରୀରାମ ବାଳିକୁ ମୃତ୍ୟୁଦଣ୍ଡ ଦେଇଥିଲେ? କେଉଁ ଅଧର୍ମ ପାଇଁ ବାଳି ଶ୍ରୀରାମଙ୍କ ହାତରେ ଶରବିଦ୍ଧ ହୋଇ ମୃତ୍ୟୁବରଣ କରିଛି? ଏମିତି ଅସଂଖ୍ୟ ପ୍ରଶ୍ନ ବାଳିକୁ ନେଇ ରହିଥିବା ବେଳେ ଆଜି ଆମେ ଚର୍ଚ୍ଚା କରିବା ବାଳିର ଶକ୍ତିଶାଳୀ ରହସ୍ୟ ପଛରେ କେଉଁ ସବୁ କାରଣ ରହିଛି। ଦର୍ଶକ ବନ୍ଧୁ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ବାନର ରାଜା ବାଳି। ବାଳିଙ୍କର ଥିଲା ଅମାପ ଶକ୍ତି ଏବଂ ଇନ୍ଦ୍ରଙ୍କର ଆଶୀର୍ବାଦରୁ ବାଳି ଅନେକ ଗୁଡ଼ିଏ ରାକ୍ଷସକୁ ତ ବଦ୍ଧ କରିଥିଲା, କିନ୍ତୁ ଏଥିମଧ୍ୟରୁ ଦୁଇ ଜଣ ରାକ୍ଷସଙ୍କ ବଦ୍ଧ ବାଳିଙ୍କ ପାଇଁ ଏକ ପ୍ରକାରର ପରିଚୟ ସୃଷ୍ଟି କରିଥିଲା ଏବଂ ରାମାୟଣରେ ମଧ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲା। ବାଲ୍ମୀକି ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ ବର୍ଣ୍ଣନା ମିଳେ କି ଯେତେବେଳେ ରାମଚନ୍ଦ୍ର ସୁଗ୍ରୀବଙ୍କୁ ସାକ୍ଷାତ କରିଥିଲେ, ସେତେବେଳେ ନିଜର ଦୁଃଖ କାହାଣୀ ମଧ୍ୟ ସୁଗ୍ରୀବ କହିଥିଲେ। ବାଳି ସମ୍ବନ୍ଧରେ ପ୍ରଶ୍ନ ହେବାରୁ ସୁଗ୍ରୀବ କହିଥିଲେ, ବାପାଙ୍କ ମୃତ୍ୟୁ ପରେ ଜ୍ୟେଷ୍ଠ ଭ୍ରାତା ଭାବରେ ମନ୍ତ୍ରୀମାନଙ୍କର ପରାମର୍ଶ କ୍ରମେ ବାଳିଙ୍କୁ ରାଜା କରାଗଲା ଏବଂ ଏହି ସମୟରେ ରାଜକାର୍ଯ୍ୟରେ ସୁଗ୍ରୀବ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଥିଲେ ବାଳିକୁ। ଏବଂ କିଛି ସମୟ ପରେ ହଠାତ୍ ଏକ ମାୟାସୁର ଆସି ବାଳିକୁ ଆହ୍ୱାନ ଦେଇଥିଲା। ଫଳରେ ଏହି ମାୟାସୁରକୁ ବଦ୍ଧ କରିବା ପାଇଁ ବାଳି ଏହା ସହ ଯୁଦ୍ଧ ଆରମ୍ଭ କଲା। କିନ୍ତୁ ଯୁଦ୍ଧରେ ପରାସ୍ତ ହୋଇ ସେହି ମାୟାବୀ ଅସୁରଟି ଅନେକ ଦୂରକୁ ଯାଇ ଏକ ଗୁମ୍ଫା ମଧ୍ୟରେ ଲୁଚିଗଲା। ତେବେ ଏହି ଅସୁରକୁ ମାରିବା ପାଇଁ ଦୃଢ଼ ପ୍ରତିଶୋଧ ରହିଥିବା ବାଳି ସୁଗ୍ରୀବଙ୍କୁ ସାଙ୍ଗରେ ଧରି ସେ ଗୁମ୍ଫା ପାଖରେ ପହଞ୍ଚିଲା ଏବଂ ଗୁମ୍ଫା ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସୁଗ୍ରୀବକୁ ଗୁମ୍ଫାର ଦ୍ୱାର ଦେଶରେ ଅପେକ୍ଷା କରିବାକୁ କହି, ସେ ନ ଆସିବା ପର୍ଯ୍ୟନ୍ତ ସୁଗ୍ରୀବ ଏହିଠାରେ ଅପେକ୍ଷା କରନ୍ତୁ, ଏହି ଆଦେଶ ଦେଇ ବାଳି ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ଦିନେ ନୁହଁ, ମାସେ ନୁହଁ, ଏମିତି ବାଳି ଗୁମ୍ଫା ଭିତରେ ପ୍ରବେଶ କରିବା ପରେ ପରେ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେହି ଗୁମ୍ଫା ବାହାରକୁ ବାଳି ଆସିନଥିଲା। ଫଳରେ ସୁଗ୍ରୀବ ଚିନ୍ତା କରି ବାଳି ମୃତ ହୋଇଯାଇଥିବା ଭାବି ଗୁମ୍ଫାର ଦ୍ୱାର ଦେଶରେ ଏକ ପଥରକୁ ରଖିଦେଇ ଗୁମ୍ଫାର ଦ୍ୱାର ବନ୍ଦ କରିଦେଇ ସୁଗ୍ରୀବ ଚାଲି ଆସିଥିଲେ। ଏବଂ ଯେତେବେଳେ ମନ୍ତ୍ରୀମାନେ ଦେଖିଲେ ଯେ ଏକ ରାଜାର ଆବଶ୍ୟକତା ରହିଛି, ସେମାନେ ସର୍ବସମ୍ମତିକ୍ରମେ ସୁଗ୍ରୀବଙ୍କୁ ରାଜା କରିଦେଲେ। ଏହାପରେ ପରେ ଅସୁରକୁ ବଦ୍ଧ କରି ବାଳି ଯେତେବେଳେ ଗୁମ୍ଫା ନିକଟକୁ ଆସେ, ଗୁମ୍ଫାର ଦ୍ୱାର ବନ୍ଦ ହେବା ଦେଖେ। ଅନେକ ବାର ସୁଗ୍ରୀବ ଡାକିବା ପରେ କେହି ନ ଶୁଣିବାରୁ ବାଳି ଏକ ଲାତରେ ଏହି ପଥରକୁ ଆଡ଼େଇ ଦେଇ କିଷ୍କିନ୍ଧ୍ୟା ନଗରୀକୁ ଚାଲି ଆସେ। ବାଳି ଯେତେବେଳେ ନଗରୀ ମଧ୍ୟରେ ପ୍ରବେଶ କରେ, ସେତେବେଳେ ସୁଗ୍ରୀବଙ୍କୁ ରାଜା ହେବାର ଖବର ମଧ୍ୟ ପାଏ। ଫଳରେ କ୍ରୋଧିତ ହୋଇ ରାଜ ଦରବାରରେ ପ୍ରବେଶ କରି ସୁଗ୍ରୀବକୁ ଧକ୍କା ମାରି ସିଂହାସନରୁ ବାହାର କରେ ଏବଂ ତାଚ୍ଛଲ୍ୟ କରି କହେ କି କୂଟ କରି ସେ ରାଜା ହୋଇଛି କିଷ୍କିନ୍ଧ୍ୟା ନଗରୀର। ସୁଗ୍ରୀବ ଘଟଣା ସମ୍ପର୍କରେ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ବାଳି ବୁଝେ ନାହିଁ। ବାଳି ମଧ୍ୟରେ ଅତ୍ୟନ୍ତ କ୍ରୋଧ ଏମିତି ଆସିଥାଏ, ସୁଗ୍ରୀବର କୌଣସି କଥା କର୍ଣ୍ଣପାତ ନ କରି ସେ ପଦାଘାତ କରିବା ଆରମ୍ଭ କରେ ଏବଂ କହେ ଷଡ଼ଯନ୍ତ୍ରରେ ସେ ବାଳିକୁ ମାରିବା ପାଇଁ ଯୋଜନା କରିଥିଲା ଏବଂ ବାଳି କେମିତି ମୃତ ହେଉ ଏଥିପାଇଁ ଗୁମ୍ଫାର ଦ୍ୱାର ମଧ୍ୟ ବନ୍ଦ କରିଥିଲା। କେବଳ ଏତିକି ନୁହଁ, ସୁଗ୍ରୀବଙ୍କ ପତ୍ନୀ ତାରାଙ୍କୁ ମଧ୍ୟ ଜବରଦସ୍ତି ବାଳି ବିବାହ କରେ ଏବଂ ରାଜ୍ୟରୁ ବିତାଡ଼ିତ କରିଦିଏ ସୁଗ୍ରୀବଙ୍କୁ। ଏହି ଘଟଣା ଶୁଣିବା ପରେ ସୁଗ୍ରୀବଙ୍କ ବନ୍ଧୁ ରୂପରେ ରାମଚନ୍ଦ୍ର ପୁନର୍ବାର ସୁଗ୍ରୀବକୁ ପରାମର୍ଶ ଦିଅନ୍ତି କି ସେ ବାଳି ସହ ଯୁଦ୍ଧ କରୁ। ସୁଗ୍ରୀବ ରାମଙ୍କ କଥାରେ ପଡ଼ି ବାଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରେ। ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୁଏ ଏବଂ ବାଳିର ଅନେକ ପଦାଘାତରେ ସୁଗ୍ରୀବ ଅତ୍ୟନ୍ତ ଦରମରା ଅବସ୍ଥାରେ ପୁନର୍ବାର ଫେରି ଆସନ୍ତି ଏବଂ ରାମଚନ୍ଦ୍ରଙ୍କୁ କହନ୍ତି, ଆପଣ ଯଦି ବାଳିକୁ ମାରିବାର ନଥିଲା, ତାହେଲେ ମୋତେ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ କାହିଁକି? ରାମଚନ୍ଦ୍ର କହନ୍ତି କି ତୁମେ ଉଭୟ ଭାଇ ଦେଖିବାକୁ ଏକା ଭଳି। ମୁଁ ଯଦି ଶର ନିକ୍ଷେପ କରିବି ଏବଂ ଏହା ବାଳିକୁ ବିଦ୍ଧ ନ କରି ଯଦି ତୁମକୁ ବିଦ୍ଧ କରେ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ଏଥିପାଇଁ ପୁନର୍ବାର ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ଏହା କହି ସୁଗ୍ରୀବଙ୍କ ଗଳାରେ ଏକ ନାଗପୁଷ୍ପମାଳା ଶ୍ରୀରାମ ପିନ୍ଧେଇ ଦିଅନ୍ତି ଏବଂ ପୁନର୍ବାର ଯୁଦ୍ଧକୁ ପଠାନ୍ତି। ପୁନର୍ବାର ଯେତେବେଳେ ସୁଗ୍ରୀବ ଯାଇ ବାଳିଙ୍କୁ ଆହ୍ୱାନ ଦିଏ, ବାଳି ଅତ୍ୟନ୍ତ କ୍ରୋଧରେ ଆସି ସୁଗ୍ରୀବଙ୍କ ସହ ଯୁଦ୍ଧ କରିବା ପାଇଁ ମନସ୍ଥ କରେ। ଏହି ସମୟରେ ନିଜ ପତ୍ନୀ ତାରା ତାଙ୍କୁ ମନା କରନ୍ତି। ଏହି କ୍ଷଣି ପରାସ୍ତ ହୋଇଥିବା ସୁଗ୍ରୀବ ପୁନର୍ବାର ଯୁଦ୍ଧକୁ ଆସି ତୁମକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ ଦେବା ଅର୍ଥ କିଛି ନା କିଛି ଏମିତି ଶକ୍ତି ରହିଛି ଯାହା ସୁଗ୍ରୀବଙ୍କୁ ସାହାଯ୍ୟ କରିବ, ତେଣୁ ତୁମେ ଯୁଦ୍ଧ କ୍ଷେତ୍ରକୁ ଯାଅ ନାହିଁ। କିନ୍ତୁ ତାରାଙ୍କ କଥା ନ ଶୁଣି ବାଳି ସିଧାସଳଖ ଆସି ସୁଗ୍ରୀବଙ୍କ ସହ ଯୁଦ୍ଧ କରେ ଏବଂ ଏହି ସମୟରେ ରାମଚନ୍ଦ୍ରଙ୍କର ଏକ ବାଣ ବାଳିକୁ ବିଦ୍ଧ ହୁଏ ଏବଂ ସେଇଠାରେ ହିଁ ବାଳି ପ୍ରାଣତ୍ୟାଗ କରେ। କିନ୍ତୁ ପ୍ରାଣତ୍ୟାଗ କରିବା ପୂର୍ବରୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବାଳି ସାମ୍ନାରେ ଉପସ୍ଥିତ ହୁଅନ୍ତି, ରାମଙ୍କୁ ଭର୍ତ୍ସନା କରି ବାଳି କହେ, ଆପଣ ଯଦି ମୋତେ କହିଥାନ୍ତେ, ତାହେଲେ ମୁଁ ନିଶ୍ଚିତ ମାତ୍ରାରେ ଅତି ଆରାମରେ ରାବଣ ହାତରୁ ମା ସୀତାଙ୍କୁ ମୁକୁଳେଇ ଆଣିପାରିଥାନ୍ତି। ତୁମ ରାଜ୍ୟ ସହ ମୋର କୌଣସି ପ୍ରକାରର ଶତ୍ରୁତା ବି ନଥିଲା। କିନ୍ତୁ ତୁମେ ଧର୍ମ ଆଚରଣ ନ କରି ମୋତେ ଅତ୍ୟନ୍ତ ଷଡ଼ଯନ୍ତ୍ରମୂଳକ ଭାବରେ ବଦ୍ଧ କରିଛ। ତେଣୁ ଏହା କୌଣସି କ୍ଷତ୍ରିୟର ଧର୍ମ ନୁହଁ ବା ଏହା କୌଣସି ଧର୍ମଯୁଦ୍ଧ ନୁହଁ। ଶ୍ରୀରାମ କୁହନ୍ତି, ଅଧର୍ମ ତମେ ବି ତ କରିଛ। ନିଜ ଛୋଟ ଭାଇର ପତ୍ନୀକୁ ଜବରଦସ୍ତି ବିବାହ କରିବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ ଏବଂ ତୁମେ ଏହି ଅପରାଧ କରିଛ, ଏହା ସହ ଅଧର୍ମ କରିଛ। ତେଣୁ ତୁମେ ମୃତ୍ୟୁଦଣ୍ଡର ଯୋଗ୍ୟ। ଏଇଥିପାଇଁ ମୁଁ ତୁମକୁ ଦଣ୍ଡ ଦେଇଛି। ଏହି ସମୟରେ ବାଳିଙ୍କର ପତ୍ନୀ ତାରା ମଧ୍ୟ ସେଠାରେ ଉପସ୍ଥିତ ହୁଅନ୍ତି ଏବଂ ପତିଙ୍କର ଏଭଳି ଅବସ୍ଥା ଦେଖି ସେ ରାମଚନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ଦିଅନ୍ତି କି ଯେଉଁଭଳି ଭାବରେ ଏହି ତୀର ସାହାଯ୍ୟରେ ବାଳିର ମୃତ୍ୟୁ ହୋଇଛି, ସେଇଭଳି ଏକ ତୀର ଯେତେବେଳେ ତୁମକୁ ବିଦ୍ଧ କରିବ, ତୁମର ମଧ୍ୟ ମୃତ୍ୟୁ ହେବ। ଏହାର ଠିକ୍ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦ୍ୱାପର ଯୁଗ ଆସେ, ମହାଭାରତ ଯୁଦ୍ଧର 36 ବର୍ଷ ପରେ ଶ୍ରୀକୃଷ୍ଣ ମଧ୍ୟ ଏମିତି ଏକ ଯୋଗରେ ଶୟନ କରିବା ବେଳେ ଏକ ଶବର ଆସି ଶରବିଦ୍ଧ କରେ ଶ୍ରୀକୃଷ୍ଣଙ୍କ ପାଦକୁ ଏବଂ ଏହି ଶବରଟି ଅନ୍ୟ କେହି ନୁହଁ, ତ୍ରେତୟା ଯୁଗର ବଳିରାଜା ବୋଲି ପୌରାଣିକ ଆଖ୍ୟାନରେ ବର୍ଣ୍ଣନା ରହିଛି। ତେବେ ସବୁଠୁ ବଡ଼ କଥା, ବାଳିର ଏତେ ଶକ୍ତିଶାଳୀ ହେବାର ରହସ୍ୟ ଏମିତି କି ଇନ୍ଦ୍ର ଦେବତାଙ୍କ ଆଶୀର୍ବାଦ କ୍ରମେ ବାଳି ବେକରେ ଏକ ମାଳା ଦୃଶ୍ୟମାନ ହୋଇଥାଏ ଏବଂ ଆଉ ଏକ ବରଦାନ ମଧ୍ୟ ମିଳିଥିଲା କି ବାଳି ଯାହା ସହ ଯୁଦ୍ଧ କରିବ, ସମ୍ମୁଖ ଯୁଦ୍ଧରେ ସାମ୍ନା ଲୋକର ପ୍ରାୟ ଅର୍ଦ୍ଧାଧିକ ବଳ ବାଳି ଭିତରକୁ ଚାଲିଯିବ। ତେଣୁ ସାମ୍ନାରେ ଯେ କେହି ବି ଯୁଦ୍ଧ କରିବ, ଏହାର ବଳ ସବୁବେଳେ ଅଧା ହୋଇ ରହିବ। ଏହି ହିସାବରେ ରାବଣ ମଧ୍ୟ ବାଳିକୁ ଯୁଦ୍ଧରେ ପରାଜିତ କରିପାରିନଥିଲା। ବାଳି ସେଇ ବଳଶାଳୀ ବ୍ୟକ୍ତି ଥିଲା, ଯିଏ ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ସମୁଦ୍ର ଏକାଥରକେ ଲାଙ୍ଘି ଯାଉଥିଲା ଏବଂ ଏତେ ଚାଲିବା ସତ୍ତ୍ୱେ ମଧ୍ୟ ବାଳି ଥକି ପଡ଼ୁନଥିଲା। ତେଣୁ ଏଭଳି ଏକ ବଳଶାଳୀ ବାନର ରାଜା ଶେଷରେ ଏକ ଅଧର୍ମ ପାଇଁ ମୃତ୍ୟୁଦଣ୍ଡ ପାଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ବାଳିର ରହସ୍ୟ, ଯିଏ ସମ୍ଭବତଃ ଯଦି ଅଧର୍ମ କରିନଥାନ୍ତା, ତାହେଲେ ରାମାୟଣରେ ଏହାର ଚରିତ୍ର ଏବଂ ଏହାର ବର୍ଣ୍ଣନା ମଧ୍ୟ ଭିନ୍ନ ଭାବରେ ଦେଖିବାକୁ ସମ୍ଭବତଃ ମିଳିଥାନ୍ତା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।